ତମ ନାଁ ମା?
My name is Jyoti Prabha Naik. My school name is Vivekananda Shiksha Kendra. I read in class VI. ମାନେ ଏଇଟା ହେଉଛି ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ, ମାନେ ଧ୍ୱନି କିପରି ପ୍ରତିଫଳନ ହେଉଛି। ଗୋଟିଏ ରବର ବ୍ୟାଣ୍ଡ ଯେପରି ଆମେ କାନ୍ଥରେ ବାଡ଼େଇ ହେଇକି ଫେରି ଆସିଥାଏ, ସେହିପରି ଗୋଟିଏ ଧ୍ୱନି ମାନେ ସେହିପରି ଧ୍ୱନି କଠିନ ବା ତୈଳ ପୃଷ୍ଠରୁ ବାଧା ପାଇ ଫେରି ଆସେ। ଆଲୋକ ପରି ଧ୍ୱନି ମଧ୍ୟ କଠିନ ବା ତୈଳ ପୃଷ୍ଠରେ ପ୍ରତିଫଳିତ ହୁଏ। ଧ୍ୱନିର ପ୍ରତିଫଳନ ସମୟରେ ଆପତନ କୋଣ ଓ ପ୍ରତିଫଳନ କୋଣ ପରସ୍ପର ସହିତ ସମାନ ହେବା ଆବଶ୍ୟକ। ଆପତନ ଧ୍ୱନି ଓ ପ୍ରତିଫଳନ ଧ୍ୱନି ମାନେ ପରସ୍ପର ସହିତ ମାନେ ସମାନ ହେବା ଆବଶ୍ୟକ। ଆପତନ ଧ୍ୱନି ଓ ପ୍ରତିଫଳନ ଧ୍ୱନି ଓ ଆପତନ ବିନ୍ଦୁରେ ଭଙ୍ଗୁର ବା ମସୃଣ ଭାବରେ ଅଙ୍କିତ ଏକ ସମତଳରେ ଅବସ୍ଥାନ କରନ୍ତି। ମାନେ ଏଇଟାକୁ ଆମେ ହଉଛି ଯଦି ପରୀକ୍ଷା କରିବା, ମାନେ ହଉଛି କମ୍ପିତ, ମାନେ କମ୍ପିତ ଫାଷ୍ଟ
ଏଇଟା ନେଇ, ଏଇଟା ନେଇ, ନେଇ।
ଗୋଟିଏ ଗ୍ଲାସ୍ ନେବା, ଶତକର୍ତ୍ତା ପର୍ଯ୍ୟନ୍ତ ତା ମୁହଁକୁ ହଉଛି ମାନେ ମୁହଁ ପର୍ଯ୍ୟନ୍ତ ପାଣି ଭର୍ତ୍ତି କରିବା। ଏଇ ଭର୍ତ୍ତି କଲେ ମାନେ ଆମେ ଏଇ ତାର ଯୋଉ ଦୁଇଟି ଶାଖା ଅଛି, ତାକୁ ଧୀରେ ଧୀରେ ସାବଧାନର ସହିତ ସ୍ପର୍ଶ କରିବା। ସ୍ପର୍ଶ କଲେ ସେ ତଳକୁ ପାଣି ଭିତରକୁ ବୁଡ଼ିଯିବ। ବୁଡ଼ିଲେ ଏହାର କମ୍ପିତ ଟ୍ୟୁନିଂ ମାନେ ଯୋଉ ଶବ୍ଦ ଶୁଭିବ। ଏଇଥିରୁ ଆମେ ହଉଛି ମାନେ ଯୋଉ ମଣିଷର ସ୍ୱର ପେଟିକାରେ ବାୟୁରେ ଥିବା ବାୟୁର ଯୋଉ କମ୍ପନ ସୃଷ୍ଟି ହୁଏ, ଏହାକୁ ଆମେ ଧ୍ୱନି, ମାନେ ଏଇଥିରେ ଧ୍ୱନି ସୃଷ୍ଟି ହୁଏ। ମାନେ ଏଇ ପରୀକ୍ଷା କରି ଆପଣ ଯଦି ଏଇ ପରୀକ୍ଷା କରିନାହାନ୍ତି, ତାହେଲେ ଏଇ ପରୀକ୍ଷା କରି ଦେଖନ୍ତୁ, ଆପଣ ଜାଣିବେ ଧ୍ୱନି କେମିତି ସୃଷ୍ଟି ହୁଏ।
ଆଉ ଆମର ଏ ଯେଉଁ ବିଦ୍ୟାଳୟର ମେନ୍ ମୁଖ୍ୟ ଲକ୍ଷ୍ୟ ହେଲା ପିଲାମାନେ କିଛି କଲେ କିଛି ଜାଣିବେ। ତ ଯେଉଁମାନେ ଭାଗ ନେଇନାହାନ୍ତି, ତାମାନେ ନୁହେଁ ସେମାନେ କିଛି ଜାଣିନାହାନ୍ତି। ତ ସେମାନେ ଏମାନଙ୍କ ପାଖରୁ ବି କିଛି ଶିଖିବେ। ତ ଆମେମାନେ ଆମର ଏଇଟା ପ୍ରତିବର୍ଷ ଗୋଟେ ଗୋଟେ ବଡ଼ ବଡ଼ ଆକାରରେ ହୁଏ, ତ ଏ ବର୍ଷ ବି ହେଉଛି। ଆଶା କରୁଛୁ ପିଲାମାନେ କିଛି କିଛି ନୂଆ ନୂଆ ଜାଣିବେ ଆଉ ନୂତନ ବର୍ଷକୁ ଆଉ ଟିକେ କିଛି ଭଲ କରିବେ। ତ ଆମର ଏଇଟା ହେଲା ଲକ୍ଷ୍ୟ, ବାସ୍।
ସାଇନ୍ସ ଡିପାର୍ଟମେଣ୍ଟରେ ଏଠି 4 ବର୍ଷ ଧରି କାମ କରୁଛି ବିବେକାନନ୍ଦ କ୍ଷେତ୍ରରେ। ଆଉ ତ ଏଠି ଆମର ଏଇ ଯେଉଁ ଅଭିନବ ପ୍ରୟାସ ହେଇଛି ଯେ କୁନି କୁନି ପିଲାମାନଙ୍କୁ ନେଇକି ସାଇନ୍ସ ପ୍ରୋଜେକ୍ଟ, ୟା ଦ୍ୱାରା ସେମାନେ ଉତ୍ସାହ ହେବେ ଅଧିକରୁ ଅଧିକ ପଢ଼ିବା ପାଇଁ, ଅଧିକରୁ ଅଧିକ ଏକ୍ସପେରିମେଣ୍ଟ କରିବା ପାଇଁ। ତେଣୁ ପିଲାମାନଙ୍କ ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ।
ଧନ୍ୟବାଦ।